ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତଠାରେ ଥିବା ବହୁ ପୁରୁଣା ସରକାରୀ ଗିରୀଶ୍ୱର ଉଚ୍ଚ ବିଦ୍ୟାଳୟରେ ଆଜିକୁ ଦୀର୍ଘ ଦିନ ହେବ ଶିକ୍ଷକ ନଥିବାରୁ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଶିକ୍ଷକକୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆନଯିବାରୁ ଆଜି ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଶତାଧିକ ମହିଳା ପୁରୁଷ ଆପଣମାନେ ସ୍କୁଲ ସାମ୍ନାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଅଛି ସାର୍, ଦୀର୍ଘ ଦିନ ହେଲା ଆମ ହାଇସ୍କୁଲ ଗିରୀଶ୍ୱର ହାଇସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ଯେଉଁଟା 2 ଜଣ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକ 2 ଜଣ କହୁଛନ୍ତି ସିଏ ବିଜେଡ଼। ଆଉ ହିନ୍ଦୀ ଶିକ୍ଷକ ନାହିଁ, ଗଣିତ ଶିକ୍ଷକ ନାହିଁ, ସାଂସ୍କ୍ରିଟ ଶିକ୍ଷକ ନାହିଁ, PET ନାହିଁ। ଏଣୁ କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିବ ଏଇଟା ଚିନ୍ତା କରନ୍ତୁ ଆଜ୍ଞା। ନା ସରକାରଙ୍କୁ ଯେତେ ବାରମ୍ବାର ଅବଗତ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବୁ, ଯେ ପର୍ଯ୍ୟନ୍ତ ଶିକ୍ଷକ ପୂରଣ କରିନାହାନ୍ତି।
ଅଭିଯୋଗ ଆଜ୍ଞା, ଏଠି ଷ୍ଟାଫ୍ ଟିଚର ଷ୍ଟାଫ୍ ଦରକାର ନିହାତି। ଯଦି ବର୍ତ୍ତମାନ ଏ ଯେଉଁ ବର୍ଷ ହେଲାନି ଟିଚର ନାହାନ୍ତି, ପିଲାମାନେ କ'ଣ ପଢ଼ିବେ ଯେ ଆଗକୁ ଏକ୍ଜାମ୍ ଦେବେ, ଦଶମ ଏକ୍ଜାମ୍ରେ ପାସ୍ ହେବେ? ପିଲାମାନେ ତ ନିହାତି ମୂର୍ଖ ହେବେ ଆଜ୍ଞା। ଯେ ପର୍ଯ୍ୟନ୍ତ ଆମ ହାଇସ୍କୁଲ ଷ୍ଟାଫ୍ ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆମେ ସେ ଏମିତି ଅନଶନ ହିଁ।
ବିଗତ ଦିନରେ ବାରମ୍ବାର ଅଭିଯୋଗ ପରେ ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣକୁ ଅସ୍ଥାୟୀ ଭାବେ ଗିରୀଶ୍ୱର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ନିଯୁକ୍ତି ଦେଇଥିଲେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ସେଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ାଯାଉଥିଲା ବେଳେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ନାହିଁ ନଥିବା ଅସୁବିଧା ହେଉଥିବାରୁ ପୁନର୍ବାର ତାଙ୍କ ଶିକ୍ଷୟିତ୍ରୀଙ୍କୁ ଫେରାଇ ଉଚ୍ଚ ବିଦ୍ୟାଳୟରେ ଯଥାଶୀଘ୍ର ନୂତନ ଶିକ୍ଷକ ଯୋଗାଇ ଦେବା ପାଇଁ ଦୁଇଟି ବିଦ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଛନ୍ତି।
ଆମ ସ୍କୁଲରେ ଟିଚର୍ ଅଭାବ ଅଛି, ଆଉ ପାଠ ପଢ଼ିବାରେ ଅସୁବିଧା ହେଉଅଛି। ଆଉ ଯେଉଁ ଆମ ହେଡ଼ମାଷ୍ଟର, ଆମ ସ୍କୁଲରେ ମାତ୍ର ଦୁଇଟା ଦିଦି ଓ ସାର୍ ଅଛନ୍ତି। ହେଡ଼ମାଷ୍ଟର ସେମାନେ ମାନେ ଅଫିସ୍ କାମରେ ବିଜି ରହୁଛନ୍ତି। ଆଉ ଗୋଟେ ବୋଲି ଦିଦି ଆମକୁ ଦୁଇଟା କ୍ଲାସ୍କୁ, ମାନେ ଦୁଇଟା ଶ୍ରେଣୀକୁ ଠିକ୍ସେ ମ୍ୟାନେଜ୍ କରିପାରୁନାହାନ୍ତି। ଆଉ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସ୍ମାର୍ଟ କ୍ଲାସ୍ ନାହିଁ, ଆଉ ବହି ବି ନାହିଁ, ଆଉ ପାଣି ଟ୍ୟାପ୍ରେ ପାଣି ଆସୁନି।
ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କଲେ ଆଜ୍ଞା, ଆମର ଶିକ୍ଷକ ନାହିଁ ବୋଲି ଆମେ ଧାରଣାରେ ବସିଛୁ। ଯେହେତୁ ଆମ ଛୁଆରାକ ମୂର୍ଖ ହେଇଗଲେଣି। ଦୁଇ ଜଣ ଆଜ୍ଞା, ଦୁଇ ଜଣରୁ ଜଣେ ଦେଖାଦେଉଛି, ଆଉ ଜଣେ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ
ବର୍ତ୍ତମାନ ଆମେ ଚାହୁଁଛୁ ଶିକ୍ଷକ ନିହାତି ଦରକାର। ଶିକ୍ଷକ ନ ହେବା ଯାକେ ଆମେ ଚାବି ଖୋଲିବୁ ନାହିଁ।
ଏପରି ଅସୁବିଧା ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଦୁଇଟି ଶ୍ରେଣୀ ରହିଥିଲା ବେଳେ ଏଠି 66ଟି ଛାତ୍ରଛାତ୍ରୀ ରହିଛନ୍ତି। ଏଠି 2 ଜଣ ଶିକ୍ଷକ ରହିଛନ୍ତି, ମାତ୍ର ପ୍ରଧାନ ଶିକ୍ଷକ ଦିନେ ହେଲେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନିଅନ୍ତି ନାହିଁ କି ସ୍କୁଲ ବି ଠିକ୍ସେ ଆସନ୍ତି ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ଦୁଇଟି ଶ୍ରେଣୀରେ ସମସ୍ତ ବିଷୟ ପାଠ ପଢ଼ାଉଛନ୍ତି, ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ 166 ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକ ଶିକ୍ଷକ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବର୍ତ୍ତମାନ। ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ପଦବୀ ପୂରଣ ନ ହେବ, ଛାତ୍ରଛାତ୍ରୀ ଓ ଅଭିଭାବକ